ଆରେ, ତମେ କଣ କଲ? ଏ ଘରର ଇଜ୍ଜତ ମତ ସବୁ ଦାଣ୍ଡରେ ପକାଇ ନିଲାମ କରିଦେଲ। ଆଉ ସେ ଭିକାରୀ ସହିତ ମୀରାର ବାହାଘର କରିବାକୁ ରାଜି ହେଲ କେମିତି? ଆଉ କେମିତି?
ପରିସ୍ଥିତିରେ ପଡ଼ି ତୁମକୁ ବାହା ହେଇଯିବନି। ତମ ଭାଇ ମୋ ସହିତ ବନ୍ଧୁ ବାନ୍ଧିବ ଏଇ ସାହସ ନା। ଅଜା ଗୋଟେ ଜମିଦାର ଘରର ଭୟ ରଖିଯିବ।
ମୁଁ କେବେ ରାଜି ହେବିନି।
ତମେ ରାଜି ହେବାକୁ ପଡ଼ିବନି। ଏଇ ସେ ପିଲାକୁ ଆଣିବାକୁ ଦେବେ, ଆଉ ସେମାନେ ଆସିଲା ପରେ ତାଙ୍କ ବାହାଘର ହିଁ କରିବାକୁ ପଡ଼ିବ।
ରାଜ ନାହିଁ, ବାହାଘର ରହିବି ନା ହବ ନା, ମୁଁ କଟକ ପଳେଇବି।
ଆରେ ମୋ ମୀରା, ତୁ ଏକା ଏକା ଚାଲି ଆସିଲୁ? ସେ ପିଲା କାହିଁ?
ସେ ଆସିବନି ବାପା।
ମାନେ?
ସେ ଆଉ ଜଣକୁ ବାହା ହେଇଯାଇ ଆଉ କେବେ ଆସିବ।
ତମର ଏବେ କଣ ହବ ରେ ମା, କଣ ହବ?
ହବ, ଏବେ କିଛି ଉପାୟ ନାହିଁ। ମୋ ବଣୁଜା ନାଗା ସହିତ ୟାର ବାହାଘର କରିଦିଅ।
ସେ କଥା ହେଇପାରିବନି ମା। ଆରେ ମା, ସେ ଚନ୍ଦ୍ରମଣିର ପୁଅ ଚନ୍ଦନ ସହିତ ତୋ ବାହାଘର ହବ, ଆଉ ତୁ ସେଇଠି ବାହା ହବୁ।
ହଁ ବାପା, ଆପଣ ଏବେ ଯୋଉଠି କହିବେ ମୁଁ ସେଇଠି ବାହା ହେବି, ସେଇଠି।
ଠିକ ଅଛି, ଆସନ୍ତା ମାସ ଶୁକ୍ଳପକ୍ଷ ସପ୍ତମୀରୁ ତୋ ବାହାଘର ଠିକ ହେଇଛି, ଆଉ ତୁ ସେଇଦିନ ବାହା ହବୁ। ଚାଲ ମା, ଚାଲ।
ଗୋଟିଏ କିଲା ପରେ ଆଉ ଗୋଟେ କିଲା ମରି ଆସୁଛି। ସେ ଚନ୍ଦ୍ର ସହିତ ମୀରାର ବାହାଘର ହେଲେ ତ ଆମେ କିଛି ପାଇପାରିବୁ ନା। ଯେମିତି ହେଲେ ବି ସେ ବାହାଘର ମତେ ଭାଙ୍ଗିବାକୁ ହବ, ମତେ ଭାଙ୍ଗିବାକୁ ହବ।
ଆଲୋ ମାୟାବତୀ, ତୋର କଣ ହେଲା କିଲୋ? ଟେନସନ ରେ ପାଣି ବାହାରି ପଡୁଛି।
କଣ ମୋ କଥା ଶୁଣିଲେ ତମର ପାଣି ବାହାରି ପଡିବ।
ଆଲୋ, କଣ ହେଉଛି ସେଇ କଥା କହୁନୁ।
ମୀରା ଯୋଉ ପିଲାକୁ ଭଲ ପାଇଥିଲା, ତା ସହିତ ମୀରାର ବାହାଘର କରିବା ପାଇଁ ତୋ ବାପା ରାଜି ହେଇଯାଉଥିଲେ, କିନ୍ତୁ ସେ ପିଲାଟା ଆଉ ଗୋଟେ ଝିଅକୁ ବାହା ହେଇଯାଇଛି।
ନା, ତାହେଲେ ଆମ ନାଗାକୁ ବାହା ହେବା ପାଇଁ ବାଧ୍ୟ ହେଇଯିବ।
ନାଇଁ, ଏତେ ଖୁସି ରୁହନି। ଏବେ ସେ ଚନ୍ଦ୍ରବାବୁକୁ ଚନ୍ଦ୍ରକୁ ବାହା ହବ।
ନା ମିଶ୍ରାଣୀ, ସେ ମୀରାବତୀ ଛାଡ଼ି ଅନ୍ୟ କାହାକୁ ବାହା ହେଇ ଯାଇପାରିବନି।
ସବୁ କଥା ତ ହେଇଗଲାଣି, ଆଉ ତୁ କଣ ତାଳି ପକେଇବୁ ଯେ?
ସେ ଚନ୍ଦନକୁ ତୋର ଶେଷ ପୂର୍ବରୁ ମୁଁ ତାକୁ ମାରିକି ଶେଷ କରିଦେବି।
ଯେତେ ଶୀଘ୍ର ପାରୁଛୁ ତୁ ସେ ଚନ୍ଦନକୁ ତୁ ମାରିଦେ।
ବଢିଆ କଥା, ଜମା ଲେଟ୍ କରନା, ଚାଲ କାମଟା ଆରମ୍ଭ କରିବା।